ଏନ୍ଏସି ଦାବିରେ 12 ଘଣ୍ଟିଆ ସୁବଳୟା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି ସୁବଳୟା ଅଞ୍ଚଳ। ପୂର୍ବ ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ମଟର ସବୁ ବନ୍ଦ ଥିବା ଦେଖାଯାଇଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସୋନପୁର, ରେଢ଼ାଖୋଲ, ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜରୁରୀ ସେବାକୁ ବାଦ୍ ଦେଲେ ସବୁ କିଛି ବନ୍ଦ ହୋଇପଡ଼ିଛି।
ଆମ ରଘୁନାଥ ଜଗଦଲା ବିଧାୟକ ନା ହେଇଥିବାର ଆଗରୁ ସୁବଲିଆକେ ଆସିକି ମୁଇଁ ଏମଏଲଏ ହେଲେ ତୁମର ଗାଁ ଉନ୍ନତି କରିଦେବି, ବଡ଼ ବଡ଼ ଭାଷଣ ମାରୁଥିଲେ। ଇଜେନ୍ ସେ ରଘୁନାଥ ଜଗଦଲା କାହିଁ ଗଲେ? ଏମଏଲଏ ହେଲା ପରେ ସୁବଲିଆକେ ଅଣଧକା କାଁ ହେଲା ଯେ କେନେ ଲେଙ୍ଗ ଚାପିକି ରଘୁନାଥ ଜଗଦଲା ରହିଛନ୍? ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ସୁବଲିଆକେ ଯାଇକିରି, ତୁମେ ମୋତେ ଭୋଟ ଦେଇଦିଅ, ତୁମେ ମୋତେ ଜିତେଇ ଦିଅ, ମୁଇଁ ତୁମର ସୁବଲିଆ ଏନ୍ଏସି କରିଦେବି, ଉନ୍ନତି କରିଦେବି। ସେ ମୁଁ ରଘୁନାଥ ଜଗଦଲା ଆଜ୍ଞାକେ ଅନୁରୋଧ କରୁଛି, ସେମାନେ କେନ୍ ଅଛନ୍ ଇଜେନ୍? ସୁବଲିଆବାସୀ 12ରୁ 12 ବଜା ତକ ଏଇଟା ଘାଟି ହଉ।
ଏନ୍ଏସି ଦାବିରେ 12 ଘଣ୍ଟିଆ ସୁବଳୟା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି ସୁବଳୟା ଅଞ୍ଚଳ। ପୂର୍ବ ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ମଟର ସବୁ ବନ୍ଦ ଥିବା ଦେଖାଯାଇଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସୋନପୁର, ରେଢ଼ାଖୋଲ, ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜରୁରୀ ସେବାକୁ ବାଦ୍ ଦେଲେ ସବୁ କିଛି ବନ୍ଦ ହୋଇପଡ଼ିଛି।
ଆମ ରଘୁନାଥ ଜଗଦଲା ବିଧାୟକ ନା ହେଇଥିବାର ଆଗରୁ ସୁବଲିଆକେ ଆସିକି ମୁଇଁ ଏମଏଲଏ ହେଲେ ତୁମର ଗାଁ ଉନ୍ନତି କରିଦେବି, ବଡ଼ ବଡ଼ ଭାଷଣ ମାରୁଥିଲେ। ଇଜେନ୍ ସେ ରଘୁନାଥ ଜଗଦଲା କାହିଁ ଗଲେ? ଏମଏଲଏ ହେଲା ପରେ ସୁବଲିଆକେ ଅଣଧକା କାଁ ହେଲା ଯେ କେନେ ଲେଙ୍ଗ ଚାପିକି ରଘୁନାଥ ଜଗଦଲା ରହିଛନ୍? ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ସୁବଲିଆକେ ଯାଇକିରି, ତୁମେ ମୋତେ ଭୋଟ ଦେଇଦିଅ, ତୁମେ ମୋତେ ଜିତେଇ ଦିଅ, ମୁଇଁ ତୁମର ସୁବଲିଆ ଏନ୍ଏସି କରିଦେବି, ଉନ୍ନତି କରିଦେବି। ସେ ମୁଁ ରଘୁନାଥ ଜଗଦଲା ଆଜ୍ଞାକେ ଅନୁରୋଧ କରୁଛି, ସେମାନେ କେନ୍ ଅଛନ୍ ଇଜେନ୍? ସୁବଲିଆବାସୀ 12ରୁ 12 ବଜା ତକ ଏଇଟା ଘାଟି ହଉ।
ଏନ୍ଏସି ଦାବିରେ 12 ଘଣ୍ଟିଆ ସୁବଳୟା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି ସୁବଳୟା ଅଞ୍ଚଳ। ପୂର୍ବ ସରକାର ସୁବଳୟାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ନୂଆ ସରକାର ଏହାକୁ କାର୍ଯ୍ୟକାରୀ କରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସୁବଳୟା ଏନ୍ଏସି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବୈଠକ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ମଟର ସବୁ ବନ୍ଦ ଥିବା ଦେଖାଯାଇଛି। କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ବିଭିନ୍ନ ସ୍ଲୋଗାନ ଦେଇ ପିକେଟିଂ କରି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସୋନପୁର, ରେଢ଼ାଖୋଲ, ସମ୍ବଲପୁର ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜରୁରୀ ସେବାକୁ ବାଦ୍ ଦେଲେ ସବୁ କିଛି ବନ୍ଦ ହୋଇପଡ଼ିଛି।
ଆମ ରଘୁନାଥ ଜଗଦଲା ବିଧାୟକ ନା ହେଇଥିବାର ଆଗରୁ ସୁବଲିଆକେ ଆସିକି ମୁଇଁ ଏମଏଲଏ ହେଲେ ତୁମର ଗାଁ ଉନ୍ନତି କରିଦେବି, ବଡ଼ ବଡ଼ ଭାଷଣ ମାରୁଥିଲେ। ଇଜେନ୍ ସେ ରଘୁନାଥ ଜଗଦଲା କାହିଁ ଗଲେ? ଏମଏଲଏ ହେଲା ପରେ ସୁବଲିଆକେ ଅଣଧକା କାଁ ହେଲା ଯେ କେନେ ଲେଙ୍ଗ ଚାପିକି ରଘୁନାଥ ଜଗଦଲା ରହିଛନ୍? ଆଗରୁ ବଡ଼ ବଡ଼ ଭାଷଣ ମାରୁଥିଲେ ସୁବଲିଆକେ ଯାଇକିରି, ତୁମେ ମୋତେ ଭୋଟ ଦେଇଦିଅ, ତୁମେ ମୋତେ ଜିତେଇ ଦିଅ, ମୁଇଁ ତୁମର ସୁବଲିଆ ଏନ୍ଏସି କରିଦେବି, ଉନ୍ନତି କରିଦେବି। ସେ ମୁଁ ରଘୁନାଥ ଜଗଦଲା ଆଜ୍ଞାକେ ଅନୁରୋଧ କରୁଛି, ସେମାନେ କେନ୍ ଅଛନ୍ ଇଜେନ୍? ସୁବଲିଆବାସୀ 12ରୁ 12 ବଜା ତକ ଏଇଟା ଘାଟି ହଉ।